ମୋ ନାଁ ହେଉଛି ବିଜୟ ବେହେରା, ମୁଁ ପୋଡ଼ିଂ ଗ୍ରାମ ମୋର।
ଆପଣ କଣ ଅଭିଯୋଗ ନେଇକି ଏଠି ଆସିଛନ୍ତି?
ଅଭିଯୋଗ ହେଲା ଆମର କେଉଁଠି କୈବର୍ତ୍ତ ସମାଜ କୋଠ ଘର ଆଜିକୁ ପ୍ରାୟ କାମ ଚାଲୁଥିଲା, ଯେହେତୁ ବାହାରର ସଦସ୍ୟମାନେ ଆସି ସେଟା ବନ୍ଦ କରିଦେଇଛନ୍ତି। ସେଇଟା ଆଜି ଜିଲ୍ଲାପାଳ ମହୋଦୟ ଏଇଠି ହିଞ୍ଜିଳିକାଟୁ ବ୍ଲକକୁ ଆସିଥିଲେ, ଯେହେତୁ ଆମେ ଅଭିଯୋଗ ଦେଲୁ, ଦେଲା ପରେ ଆମେ ତାକୁ ରିସିଭ କପି ପାଇଲୁ। ତାପରେ ଆମେ ଦେଇକି ପଚାରିଲୁ ଯେ କିଏ କାମ ବନ୍ଦ କରିବାକୁ କହିଛନ୍ତି କହିଲେ, ସେ ଦୁଇ ଲୋକ ନାଁ କହିଲେ, ଗୋଟେ ପୁରା ବେହେରା ପୋଡ଼ିଂ ଗ୍ରାମ ଗୋଟେ ଅଫିସର, ସିଏ ଗୋଟେ ପୋଷ୍ଟ ଅଫିସ ମାଷ୍ଟର, ଆଉ ଜଣେ ବିଜେପିର ମଣ୍ଡଳ ସଭାପତି ରବୀନ୍ଦ୍ର ପାଣିଗ୍ରାହୀ କାମ ବନ୍ଦ କରିଛନ୍ତି ବୋଲି ଜେଇ ଆମକୁ କହିଲେ।
ତାଙ୍କେ ଦି ଜଣ କାମ ବନ୍ଦ କରିଦେଇଛନ୍ତି?
ହଁ, ବନ୍ଦ କରିଛନ୍ତି ଜେଇ ଆମକୁ କହିଲେ।
ହେଲେ ସେମାନେ ଜେଇ କହିବାରୁ ଜେଇ ବନ୍ଦ କରିଦେଲେ ନା କଣ?
ଜେଇ ବନ୍ଦ କଲେ, ସେ କହୁଛନ୍ତି ଆମର ଏମପି ଫଣ୍ଡ ଆମେ ଇ କରିବୁ।
ଏମପି ଫଣ୍ଡ।
ଠିକାଦାର ଆଉ କିଏ ଜଣେ ଅଛନ୍ତି ନାଇଁ?
ଠିକାଦାର ଅଛନ୍ତି, ଆମର ସଭାପତି ବେହେରା ବାବୁ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ କାମ ଚାଲିଛି।
ଏବେ ବନ୍ଦ ଅଛି?
ଏବେ ବନ୍ଦ ଅଛି।
ଆଉ କଣ କହିବେ?
ଏହା ଯଦି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିଥିଲେ ଆମର ସମାଜକୁ ପୁରା ସମାଜ ସବୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ମୋ ନାଁ ହରିଶ୍ଚନ୍ଦ୍ର ସାହୁ। ମୁଁ ଅଭିଯୋଗ କରିଥିଲି ମୋର କାର୍ଡ଼ ପାଇଁ ବୋଲିକିରି ବ୍ରହ୍ମପୁରରେ ଯାଇକିରି, ହଁ, ମୋର କାର୍ଡ଼ ହେଲା ନାହିଁ। ମୁଁ ଆସିକିରି ବ୍ଲକରେ ଆସିକିରି ଏବେ ଅଭିଯୋଗ କଲି, କଲୁକୁରୁ ସାଙ୍ଗେ ସାଙ୍ଗେ ମୋର ଏବେ ମୋତେ ମିଳିଲା।
କଣ ମିଳିଲା?
ଆଉ ବିକଳାଙ୍ଗ ସାର୍ଟିଫିକେଟ। 7 ମାସ ହେଲା କରିଥିଲି। ଆପ୍ଲାଏ ରିପୋର୍ଟ ମିଳିନଥିଲା, ମିଳିଲା ଆମନି। ଆଜି ବହୁତ ମୋର ଖୁସି ଆଜ୍ଞା, ବହୁତ ଖୁସି। ହଁ, ଧନ୍ୟବାଦ ବୋଲିକିରି ମୁଁ କହୁଛି ଆଜି।